କରୋନା ଭାଇରସ ସାରା ବିଶ୍ୱରେ ବ୍ୟାପିଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ବ୍ଲକ ଖଜାପଲ୍ଲୀ ପଞ୍ଚାୟତରେ ସରପଞ୍ଚ ପ୍ରତିନିଧି ଗୌରହରି ଭୂୟାଁଙ୍କ ତତ୍ତ୍ୱାବଧାନରେ ଗାଁରେ ଭ୍ରମଣ କରି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଗୃହରେ କରୋନାକୁ ନେଇ ସାମାଜିକ ଦୂରତା ରକ୍ଷା କରି ଆଲୋଚନା କରିବା ପରେ ସମସ୍ତ କର୍ମୀ ନିଜର ସମସ୍ତ ସୁରକ୍ଷାର ସରଞ୍ଜାମ ପିନ୍ଧିବା ପରେ ଗାଁ ଅଭିମୁଖେ ବାହାରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମିତି ସଭ୍ୟ ସନ୍ତୋଷ କୁମାର ପ୍ରଧାନ, ଜିଆର୍ଏସ୍ ମାନସ ରଞ୍ଜନ ବେହେରା, ଯୋଗାଣ ସହାୟକ ଟିଟୁ ପ୍ରଧାନ, ଆଶା ସାଥୀ ଗୀତାରାଣୀ ପଲାଇ, ସ୍ୱାସ୍ଥ୍ୟକର୍ମୀ ଅଜୟ କୁମାର ଗୌଡ଼, ଆୟୁଷ ଡକ୍ଟର ଶିଳାଭଦ୍ର, ଆୟୁଷ ଡକ୍ଟର ପ୍ରିୟାମ୍ବଦା ଜେନା, ଫାର୍ମାସିଷ୍ଟ CH Subhasini ପାତ୍ର ଗାଁରେ ଘରକୁ ଘର ବୁଲି ସଚେତନ ସୃଷ୍ଟି କରିବା ସହିତ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କ ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ, ସମସ୍ତ ଆଶା କର୍ମୀ ସହିତ ଅଙ୍ଗନବାଡି ହେଲ୍ପର ଗାଁରେ ବୁଲି ଘଣ୍ଟ ବଜାଇ ସଚେତନତା ସୃଷ୍ଟି କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପଲସରାରୁ ରୋହିତ ପ୍ରଧାନଙ୍କ ସହ ଏ ନ୍ୟୁଜ୍ ଓଡ଼ିଆ।
ସାର୍, କ'ଣ କହିବେ, କିଭଳି ସଚେତନ ଲୋକଙ୍କୁ କରାଯାଇଛି? କରୋନା ଭାଇରସକୁ ନେଇ କେତେ ଭୟଭୀତ ଲୋକ ଅଛନ୍ତି?
ଭୟଭୀତ ତ ଏକ ରକମ ସମସ୍ତେ ହେଇ ରହିଛନ୍ତି। ଆମେ କ'ଣ କରୁଛୁ ନା, ଆମେ ଯେଉଁ ବ୍ଲକ ଲେବୁଲରୁ ଯେଉଁ ଡାଟା ଆମେ ନେଇକି ଆସୁଛୁ, ଯେଉଁମାନେ ଲୋକ ସବୁ ବାହାରୁ ଆସିଛନ୍ତି, ସେମାନଙ୍କ ଘର ଘର ଆମେ ବୁଲି ତାଙ୍କୁ କୁହାଯାଉଛି ଯେ ଏଇ 14 ଦିନ ପର୍ଯ୍ୟନ୍ତ ଆପଣ ବାହାରିବେନି, ଯେବେଠୁ ଆସି ପହଞ୍ଚିଲେ କହୁଛନ୍ତି। କିନ୍ତୁ ଗାଁ ଲୋକ ତ ତଥାପି ଆମେ ଯେତେ କହିଲେ ବି ଶୁଣୁନାହାନ୍ତି। ଆଉ ତଥାପି ଆମେ ତ ସମସ୍ତଙ୍କୁ କହୁଛୁ, ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ବନ୍ଧୁ ଅଛି, ଆମ ଅଙ୍ଗନବାଡ଼ି ସବୁ କାମ କରୁଛନ୍ତି।
ସାର୍, କ'ଣ କହିବେ, କିଭଳି ଆପଣ ଦେଖୁଛନ୍ତି କରୋନା ଭାଇରସକୁ ନେଇ କେତେ ଲୋକେ ଭୟଭୀତ ହେଇଛନ୍ତି?
ସାର୍ ନମସ୍କାର, ମୁଁ ଶ୍ରୀ ଅଜୟ କୁମାର ଗୌଡ଼, ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, ବୁଢ଼ାଆମ୍ବ ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ। ଆମ ଅଞ୍ଚଳରେ ଲୋକମାନଙ୍କୁ ଆମେ ବହୁବାର କରୋନା ସଂକ୍ରମଣ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ବହୁତ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆଜି ମଧ୍ୟ ଆମର ପ୍ରୟାସ ଚାଲିଛି ଯେ ଯେଉଁ ଲୋକମାନେ ଅଲଗା ରାଜ୍ୟ ତଥା ବିଦେଶରୁ ଆସିଛନ୍ତି, ସେମାନଙ୍କୁ ତୁରନ୍ତ ପଞ୍ଜୀକରଣ କରି ଆମର ପଞ୍ଚାୟତ କାର୍ଯ୍ୟାଳୟକୁ ଜଣାଯାଉଛି ଏବଂ ସେମାନେ କିପରି ନିଜ ଘରେ 14 ଦିନ ପର୍ଯ୍ୟନ୍ତ ନିସଙ୍ଗ ହୋଇ, ମାନେ କ୍ୱାରେଣ୍ଟାଇନରେ ରହି ଅନ୍ୟକୁ ରୋଗ କେମିତି ବଢ଼ାଇ ପାରିବେନି, ସେ ବିଷୟରେ ଯତ୍ନବାନ ହେବା ପାଇଁ ଆମେ ଘର ଘର ବୁଲିକି ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦେଉଛୁ। ଯଦି କୌଣସି ଲୋକର ଖାସ, ଛିଙ୍କ କିମ୍ବା ଜ୍ୱର ସହିତ ଦେହ ଯନ୍ତ୍ରଣା ହେଲା କିମ୍ବା ତଣ୍ଟି ସଂକ୍ରମଣ ହେଉଛି, ତାହେଲେ ସେମାନଙ୍କୁ ତୁରନ୍ତ 104ରେ ଫୋନ୍ କରି ମଧ୍ୟ ସ୍ୱାସ୍ଥ୍ୟ ବିଷୟରେ ଜାଣିପାରିବେ। ତା ସହିତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଉଛୁ ଏବଂ ପ୍ରତ୍ୟେକ ସମୟରେ ଅର୍ଥାତ୍ ବାରମ୍ବାର ଆମେ ହାତକୁ ସାବୁନରେ ଧୋଇବା। ଯେହେତୁ ଏ ଯେଉଁ କରୋନା ଭୂତାଣୁ ସଂକ୍ରମଣ ଜନିତ କୌଣସି ପ୍ରତିଷେଧକ ଟୀକା ଏଯାବତ ବାହାରି ନାହିଁ, ତେଣୁକରି ଆମେ ସଚେତନ ରହି ଏ ରୋଗକୁ ଅନେକାଂଶରେ ଦୂରେଇ ପାରିବା। ଆଜି ମଧ୍ୟ ଆମେ ପ୍ରୟାସ କରୁଛୁ, ସାହି ସାହି ବୁଲିକି ସମସ୍ତଙ୍କୁ ସଚେତନ କରାଉଛୁ ଏବଂ ହ୍ୟାଣ୍ଡ ୱାସିଂର ମଧ୍ୟ ପ୍ରଦର୍ଶନ କରାଉଛୁ। ବର୍ତ୍ତମାନ ଆମେ ଗୋଟେ ହ୍ୟାଣ୍ଡ ୱାସିଂର ପ୍ରଦର୍ଶନୀ ସାହିରେ ମଧ୍ୟ ଦେଖାଇବାକୁ ଯାଉଛୁ।
ସାର୍, କ'ଣ କହିବେ, କିଭଳି ସଚେତନକୁ ନେଇ କିଭଳି ବାର୍ତ୍ତା ଦେବେ ଆଉ କ'ଣ କହିବେ, ଲୋକମାନଙ୍କୁ କିଭଳି ବୁଝେଇବେ?
ମୁଁ ସନ୍ତୋଷ କୁମାର ପ୍ରଧାନ, ସମିତି ସଭ୍ୟ, ଖଜାପୁଲି ଗ୍ରାମ ପଞ୍ଚାୟତରୁ କହୁଛି। ଏ ଯେଉଁ କରୋନା ମହାମାରୀ ଭୂତାଣୁ ଯେଉଁ ଆସିଛି, ଲୋକ ବହୁତ ଭୟଭୀତ ହୋଇସାରିଛନ୍ତି। ଆକୁ କିପରି ଆମେ ମୁକାବିଲା କରିବୁ? ତେଣୁକରି ସବୁ ଗାଁ ଗହଳିରେ ଆମେ ବୁଲି ବୁଲି କିପରି ହାତ ଧୋଇବା, ବାରମ୍ବାର ସାବୁନରେ ଧୋଇବା, ବାହାରକୁ ନ ବୁଲିବା, ଏସବୁ ଭିତରେ ଆମେ ବହୁତ ସଚେତନ ଦେଉଛୁ। ଆଉ ପଞ୍ଚାୟତ ସ୍ତରରେ ଯାହା ଯେଉଁଟା ଜିନିଷ ସେମାନଙ୍କ ପାଇଁ ସହାୟତା, ସେଇଟା ବି ସରପଞ୍ଚ ସାର୍ ବି ତା ପାଇଁ କରିଛନ୍ତି। ଆଉ ଯେଉଁ ବାହାରରୁ କି ବିଶେଷ କରି ବାହାର ରାଜ୍ୟରୁ, ଆମର ଭୁବନେଶ୍ୱରରୁ ଏସବୁ ବହୁ ଲୋକ ରାତାରାତି ଚାଲି ଚାଲି ଆସୁଛନ୍ତି। ତାକୁ ନେଇ ଗ୍ରାମରେ ବହୁତ ଭୟଭୀତ ଲୋକ ହେଉଛନ୍ତି। ତାକୁ ବି ନେଇ ଆମେ ନିକଟସ୍ଥ ଆମର ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଡାକି ଆମେ ସେମାନଙ୍କୁ ଯୋଗାଯୋଗ ରଖିଛୁ।